ଆସିଗଲା ବହୁତ ବଡ଼ ଖୁସି ଖବର, କାଳିଆ ଯୋଜନାର କିଛି ବଡ଼ ଅପଡ଼େଟ୍। ପୁଣି ଥରେ କାଳିଆ ଯୋଜନା ପାଇଁ ନୂଆ କରି ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ। ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଦୁହେଁ ଆବେଦନ କରିପାରିବେ। ଆପ୍ଲାଏ 17 ତାରିଖ ମାନେ ଗତକାଲିଠୁ ଷ୍ଟାର୍ଟ ହୋଇସାରିଛି। ଏହା ଆସନ୍ତା ମାସ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁମାନେ ବି କାଳିଆ ଯୋଜନାରେ ପଞ୍ଜୀକରଣ କରିନାହଁ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏହି ଭିଡ଼ିଓରେ ଆମେ ଜାଣିବା। ତା ଆଗରୁ ଯଦି ଆମ ୟୁଟ୍ୟୁବ୍ ପରିବାର ସହ ଯୋଡ଼ି ହୋଇନାହଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ। ଏଥିପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଜମିର ପଟ୍ଟା, ରାସନ କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଆବଶ୍ୟକ ହେବ। ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡାଇରେକ୍ଟ ଆମେ କାଳିଆ ପୋର୍ଟାଲକୁ ଯିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ଓପେନ୍ କରିବା। ସର୍ଚ୍ଚ ବାର୍ରେ କାଳିଆ ପୋର୍ଟାଲ ଲେଖି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏମିତି ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭାନ୍ସ ଓପେନ୍ ହେଇଛି। ଆଗରୁ ଏହା କ୍ଲୋଜ୍ ଲେଖୁଥିଲା, କିନ୍ତୁ ଏବେ ଏହା ଓପନ୍ ହେଇଛି। ଏହା କାଲିଠୁ ଓପେନ୍ ହେଇଛି ଏବଂ 16/10/2022 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟ ମଧ୍ୟରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ, ନୂଆ କରି ଆପ୍ଲାଏ କରିପାରିବେ କାଳିଆ ଯୋଜନା ପାଇଁ। ଆପ୍ଲାଏ କରିବା ପାଇଁ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପେଜ୍ଟି ଓପେନ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, used for two purpose, filing grievance ଏବଂ ନ୍ୟୁ ଆପ୍ଲିକେସନ୍। ତ ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ? ଫଟୋକପି ଅଫ୍ ପାସବୁକ୍ ଆଉ ସ୍ମଲ୍ ଏବଂ marginal farmer photocopy of land record ଏବଂ landless labour photocopy of MNREGA card। ଏବଂ ଆଉ କ'ଣ ଦରକାର ହେବ ନା OTP verification ହେବ। ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ କ'ଣ କରିବେ ନା ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆଧାର କାର୍ଡ଼ ନମ୍ବର ଏବଂ ରାସନ ନମ୍ବର ଦେଇକି ଏଇଠୁ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ଯେହେତୁ ଏହା କାଲିଠାରୁ ଓପେନ୍ ହେଇଛି ଏ ସାଇଟ୍ଟି, ତ ଏବେ ଠିକ୍ସେ କାମ କରିନାହିଁ। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେମିତି ଆପ୍ଲାଏ କରାଯାଏ। ତ ଇନଫର୍ମେସନ୍ଟି ଏତିକି ଥିଲା। ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇ ଦେବି।